ଡିଅର୍ ଷ୍ଟୁଡେଣ୍ଟ, ବର୍ତ୍ତମାନ ଆମେ ସେଇ ପଞ୍ଚମ ଶ୍ରେଣୀର ଯୋଗ ବିଷୟରେ ପଢ଼ି ସାରିଛେ, ତାର ଅଭ୍ୟାସ ମଧ୍ୟ କରିସାରିଛେ। ବର୍ତ୍ତମାନ ବିୟୋଗ ବିଷୟରେ ଜାଣିବା। ବିୟୋଗ ବିଷୟରେ ଜାଣିବା ଆଗରୁ ପ୍ରଥମ କଥା ଜାଣିବା କେଉଁ ସଂଖ୍ୟାରୁ କେଉଁ ସଂଖ୍ୟାକୁ ବିୟୋଗ କରାଯାଏ। ବହୁତ ସମୟରେ ପିଲାମାନେ ଭୁଲବଶତଃ ସାନରୁ ବଡ଼କୁ ବିୟୋଗ କରନ୍ତି, ଯାହାକି ଭୁଲ। କିନ୍ତୁ ସାନରୁ ବଡ଼କୁ ବିୟୋଗ କରିହେବ, କିନ୍ତୁ ଯେତେବେଳେ ପୂର୍ଣ୍ଣ ସଂଖ୍ୟା ବିଷୟରେ ତୁମେ ପଢ଼ିବ, ସପ୍ତମ ଶ୍ରେଣୀକି ପଢ଼ିବ, ସେଠି ହେଇପାରିବ। କିନ୍ତୁ ଦେଖ, ପ୍ରଥମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ହିଁ ବିୟୋଗ କରାଯାଏ। ଏଠି ପ୍ରଥମେ ମନେ ରଖିବା, ବଡ଼ ସଂଖ୍ୟାରୁ ହିଁ ସାନ ସଂଖ୍ୟାକୁ ବିୟୋଗ କରାଯାଏ। କେମିତି ବିୟୋଗ କରିବା ନା, ସ୍ଥାନୀୟ ମାନ ଅନୁସାରେ ସଂଖ୍ୟାକୁ ଲେଖିବା, ସଜେଇ ଲେଖିବା, ତାପରେ ଯାଇକି ଏକକ ଅଙ୍କ ଆଡ଼ୁ, ଏକକ ସ୍ଥାନୀୟ ଅଙ୍କରୁ ହିଁ ବିୟୋଗ ଆରମ୍ଭ ହେବ। ଯୋଗ ବେଳେ ବି ଏକକ ଆଡ଼ୁ, ଗୁଣନ ବେଳେ ବି ଏକକ ଆଡ଼ୁ, ଆଉ ବିୟୋଗ ବେଳେ ବି ଏକକ ଆଡ଼ୁ, କିନ୍ତୁ ହରଣ ବେଳେ ତାର ବିପରୀତ ଆଡ଼ୁ ହେବ। ତେଣୁ ବର୍ତ୍ତମାନ ଦେଖ, ଆମେ ଗୋଟିଏ ବିୟୋଗ କରିବା ପାଇଁ ସଂଖ୍ୟା ଦୁଇଟି ଦେଇଛି। କ'ଣ କରିବା ନା, ତାକୁ ସ୍ଥାନୀୟ ମାନ ଅନୁସାରେ ପ୍ରଥମେ ସଜେଇବା। ବଡ଼ରୁ ସାନକୁ ଲେଖା ତ ହେଇଛି, ତ ଲେଖିଦେଲି 5 4 3 2 1, ଅର୍ଥାତ୍ 54,321। ମୁଁ ବିୟୋଗ ଚିହ୍ନ ଦେଲି। ଏଠି ଚାରି ଅଙ୍କ ବିଶିଷ୍ଟ ଅଛି ନା, ତେଣୁ ଚାରିଟି ସଂଖ୍ୟା ତଳେ ଲେଖାଯିବ 4 5 2 1। ଏଇଟିକୁ ସଜେଇଲା ବେଳେ ଟିକେ ଭଲ କିନା ସଜେଇକି ଦେଖିବ। ଦେଖ, ତାପରେ ବିୟୋଗ କରିବା। 1ରୁ 1 ଗଲା 0, 2ରୁ 2 ଗଲା 0, 3ରୁ 5 ଯାଇପାରିବ କି ନା? 3ରୁ 5 ଯାଇପାରିବନି। ତାହେଲେ ଏଠୁ ଧାର ଆଣିବ 1 10। କେତେ ହେଇଗଲା ନା, ଏଠି 13 ହେଇଗଲା। 13ରୁ 5 ଯାଇପାରିବ ନା? ହଁ। 13ରୁ 5 ଗଲା କେତେ ନା 8। ତମେ ସବୁ ଆଙ୍ଗୁଳି ଗଣିବ, ମାନେ ଯେମିତି ହେଲେ ହିସାବ କରିବ। ତାହେଲେ ଏଠି ଆଉ କେତେ ରହିଲା? ଏଠି ପୁଣି 3 ରହିଗଲା। 3ରୁ 4 ଯାଇପାରିବନି। ପୁଣି 5ରୁ 3କୁ ବିୟୋଗ ଧାର ଆଣିବ। ପୁଣି ଏଠି ଗୋଟେ କେତେ ହେଇଯିବ ନା 13 ହେଇଯିବ। 13ରୁ 4 ଯାଇପାରିବ ନା? ହଁ। ନା କେତେ ନା 9। ତମେ ସବୁ ଗଣିବ, 13 ଆଙ୍ଗୁଳିରେ ସବୁ ଧାର ଗଣିବ। ବୁଝିବୁଝ ନା ନାହିଁ? ବୁଝିଲ ନା ନାହିଁ? 13ରୁ 4 ଯିବ, ତାହେଲେ ରହିଯିବ କେତେ ନା 9। ଆଉ ଏଠି କେତେ ରହିଲା? 4 ରହିଛି ନା ନାହିଁ? ତେବେ 4 ରହିଗଲା ନା। ବୁଝିପାରୁଛ ନା ନାହିଁ? ଏଇଭଳି ଭାବରେ ବିୟୋଗଟା କରିବ। ତେଣୁ ବିୟୋଗ କଲାବେଳେ ପ୍ରଥମେ ମନେ ରଖିବ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରାଯିବ। କ୍ଲିଅର ହେଲେ ତ? ତାପରେ ଦେଖିବା ଯେ ବିୟୋଗ ବେଳେ ଆମେ ବଡ଼ ସଂଖ୍ୟାକୁ କ'ଣ କହିବା, ସାନ ସଂଖ୍ୟାକୁ କ'ଣ କହିବା। ଏଇଟା ତ ବିୟୋଗ ଫଳ ଆମେ ଜାଣିଲେ। ଦେଖ, ପରବର୍ତ୍ତୀ ସମୟରେ ଆଉ ଗୋଟିଏ ବିୟୋଗ ମୁଁ ନେଇଛି ଯେ 27,653ରୁ ବିୟୋଗ କରିବା 15,431। ତ ପ୍ରଥମେ ଏଇଠି କହିଛି କ'ଣ ନା, ବିୟୋଗ କରି ବିୟୋଜନ, ବିୟୋଜ୍ୟ ଆଉ ବିୟୋଗ ଫଳ ଦର୍ଶାଅ। ଆମେ ତ ଏଠୁ ଜାଣିଗଲେ ଯେ ଲାଷ୍ଟକୁ ଯାହା ବାହାରିବ ସେଟା ହେଲା ବିୟୋଗ ଫଳ, ଅନ୍ତର ଫଳ। କିନ୍ତୁ ବିୟୋଜନ କିଏ, ବିୟୋଜ୍ୟ କିଏ? ଦେଖ ଛୁଆ, ବିୟୋଜନ ଚାରିଟା ଅକ୍ଷର, ତେଣୁ ବଡ଼ ସଂଖ୍ୟା ହିଁ ବିୟୋଜନ। ଆଉ ବିୟୋଜ୍ୟ ତିନିଟା ଅକ୍ଷର ହେଇଥିବାରୁ ସାନ ସଂଖ୍ୟା। ପିଲାମାନେ ଭୁଲ କରିବନି, ଯଦି ପରୀକ୍ଷାରେ ପକେଇ ଦିଏ ବିୟୋଜନ, ବିୟୋଜ୍ୟ, ବିୟୋଗ ଫଳ ଦର୍ଶାଅ, ତାହେଲେ ଯେତେବେଳେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରୁଛ, ବଡ଼ ସଂଖ୍ୟାଟି ବିୟୋଜନ ଟିକେ ଚାରିଟା ଅକ୍ଷର, ଆଉ ସାନ ସଂଖ୍ୟାଟି ବିୟୋଜ୍ୟ ଯେହେତୁ ତିନିଟା ଅକ୍ଷର। କିନ୍ତୁ ପ୍ରକୃତରେ ଗୋଟିଏ ସଂଖ୍ୟାରୁ ଆଉ ଗୋଟେ ସଂଖ୍ୟାକୁ ବିୟୋଗ କଲାବେଳେ ଯେଉଁ ସଂଖ୍ୟାରୁ ବିୟୋଗ କରାଯାଏ ସାନ ସଂଖ୍ୟାଟିକୁ, ତାକୁ କୁହାଯାଏ ବିୟୋଜନ। ଆଉ ବଡ଼ ସଂଖ୍ୟାରୁ ଯେଉଁ ସଂଖ୍ୟାକୁ ବିୟୋଗ କରାଯାଏ ତାକୁ କୁହାଯାଏ ବିୟୋଜ୍ୟ। ଆଉ ଯାହା ଉତ୍ତର ବାହାରେ ତାକୁ ବିୟୋଗ ଫଳ କୁହାଯାଏ। ଦେଖ, ମୁଁ ବର୍ତ୍ତମାନ ଲେଖିଲି 27653 ବିୟୋଗ 15431। ବହୁତ ସମୟରେ କୁହନ୍ତି ଯେ ଧାଡ଼ିରେ ଦେଇଛି, ଧାଡ଼ିରେ ବିୟୋଗ କର। ତମେମାନେ ମଧ୍ୟ ଧାଡ଼ିରେ ବିୟୋଗ କରିପାରିବ। ମୁଁ ମୋତେ ସ୍ତମ୍ଭ ବାଟେ କରୁଛି। 3ରୁ 1 ଗଲା 2, 5ରୁ 3 ଗଲା 2, 6ରୁ 4 ଗଲା 2, 7ରୁ 5 ଗଲା 2, 2ରୁ 1 ଗଲା 1। ତ ଉତ୍ତରଟି କେତେ ପାଇଲି ନା 12,222। ସିଏ କ'ଣ କହୁଛି ଯେ ଏଠାରେ ଇଏ ହେବ ତାହେଲେ ବିୟୋଜନ, କିସ ହେବ ନା ବିୟୋଜନ, ଆଉ ଇଏ ସଂଖ୍ୟାଟି ହେଇଯିବ ବିୟୋଜ୍ୟ, ତା ତଳଟା ହେଇଯିବ ବିୟୋଗ ଫଳ। ତମର ଯେଉଁ ଅଭ୍ୟାସରେ ଯେଉଁ 1 ନମ୍ବର ଦେଇଛି ଯେ ବିୟୋଜନ, ବିୟୋଜ୍ୟ, ବିୟୋଗ ଫଳ ଦର୍ଶାଅ, ତେବେ ସେଇଭଳି ଭାବରେ ତାକୁ କରିବ। ବୁଝିହେଲା ନାହିଁ?
ବର୍ତ୍ତମାନ ଦେଖ ପିଲାମାନେ, ଆମେ ଅଭ୍ୟାସ ପ୍ରଶ୍ନରୁ ଗୋଟିଏ ଦୁଇଟା ମୁଁ 1 ନମ୍ବରରୁ କରୁଛି। ସେ କହିଛି ପାର୍ଥକ୍ୟ ଦର୍ଶାଅ, ମାନେ ପ୍ରତ୍ୟେକ କ୍ଷେତ୍ରରେ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ପାର୍ଥକ୍ୟ ଦର୍ଶାଅ ମାନେ ବିୟୋଗ କର, ଆଉ ପ୍ରତ୍ୟେକ କ୍ଷେତ୍ରରେ ବିୟୋଜନ, ବିୟୋଜ୍ୟ, ବିୟୋଗଫଳ ଚିହ୍ନାଅ। ତାହେଲେ ମୁଁ ଲେଖିଦେଲି 3 4 7 4 9 ବିୟୋଗ 1 2 5 2 8 ବିୟୋଗ କରିବି। ତ ମୁଁ ଜାଣିଗଲି ବଡ଼ ସଂଖ୍ୟାଟି ହେଲା କ'ଣ ନା ବିୟୋଜନ, ସାନଟି କିସ ହେବ ନା ବିୟୋଜ୍ୟ, ଆଉ ଯାହା ବାହାରିବ ସେଟା ହେବ କ'ଣ ନା ବିୟୋଗ ଫଳ। ତମେମାନେ ଏଟା ବିୟୋଗ କରିସାରିକି ତଳୁ ତଳ ମଧ୍ୟ ଲେଖିପାରିବ, ବୁଝିଲେ ନାଇଁ, ଯେ ବିୟୋଜନ ଏତିକି, ବିୟୋଜ୍ୟ ଏତିକି, ବିୟୋଗ ଫଳ ଏତିକି। ଆଚ୍ଛା, 9ରୁ 8 ଗଲା ନା 1, 4ରୁ 2 ଗଲା 2, 7ରୁ 5 ଗଲା 5 2 7, 5 7ରୁ 5 ବିୟୋଗ କରିବା ଯାହା, 5ରୁ 7 କେତେ ବାଟ ନା 5 6 7 2 ଲେଖିଦେଲି। 2ରୁ 2 ମିଶିଲେ 4, ତାହେଲେ 4ରୁ 2 ଗଲା 2, ଆଉ 3ରୁ 1 ଗଲା 2, ତାହେଲେ 22,221 ୟାର ଉତ୍ତର ହେବ। ତାର ବିୟୋଜନ ବିୟୋଜ୍ୟ ଆଣିଗଲ। ଏଟାକୁ ମଧ୍ୟ କ'ଣ କରିବ ନା 1 7 3 2 9 ବିୟୋଗ ଦେଖ 8 2 2 1, ଏଇଭଳି ଭାବରେ ସଜେଇ ଦେବ। 9ରୁ 8 ଗଲା 1, 2ରୁ 2 ଗଲା 0, 3ରୁ 2 ଗଲା 1। ଛୁଆ ସ୍ଥାନୀୟ ମାନ ତଳକୁ ଠିକ୍ଠାକ୍ ଲେଖିବ, ଟିକେ ସଂଖ୍ୟା ଗୁଡ଼ା ଗେଞ୍ଜିବନି, ଟିକେ ଭଲ କିନା ନିଟ୍ ଆଣ୍ଡ କ୍ଲିନ୍ ଲେଖିବ, ଅଙ୍କ ଗୁଡ଼ିକ ସ୍ପଷ୍ଟ ଯେମିତି ଦେଖି ହେଉଥିବ। 7ରୁ 1 ଗଲା 6, ଆଉ ରହିଲା 1କୁ 1। ନା ବୁଝି ହେଲାନି? ତ ଏଠାରେ ଏଇଭଳିଆ ଲେଖିପାରିବ ନା କ'ଣ ନା ବିୟୋଜନ ଏଇଭଳିଆ ଲେଖିବ 17,329 ବିୟୋଜ୍ୟ ନା 1228 ବିୟୋଗ ଫଳ 16,101। ତ ଏଇଭଳିଆ ଲେଖିପାରିବ, ନହେଲେ ଏଇଭଳିଆ ବି ଲେଖିପାରିବ, କିଛି ଅସୁବିଧା ନାହିଁ। ତାପରେ ଦେଖ 2 ନମ୍ବର ଯେଉଁ ପ୍ରଶ୍ନ ଦେଇଛି ଯେ 89,293 ଠାରୁ 98,720 କେତେ ଅଧିକ। ମୁଁ ଗୋଟେ ଛୋଟ ପ୍ରଶ୍ନଟେ ଏଇଠି ନେଉଛି ଯେ ମୁଁ କହିଲି 5 ଠାରୁ 9 କେତେ ଅଧିକ। ସବୁବେଳେ ଛୋଟିଆ ପ୍ରଶ୍ନଟି ନେଇକି ଆମେ ବୁଝିବା ଯେ 5 ଠାରୁ 9 କେତେ ଅଧିକ। ତମେ ଗଣିବ 6 7 8 9, 4 ଅଧିକ। କେତେ କହିବ? 4 ଅଧିକ। ନା 5 ଠାରୁ 9 କେତେ ଅଧିକ ନା 4 ଅଧିକ। କିନ୍ତୁ ସେଇଭଳିଆ ହୁଏନି, ସବୁବେଳେ ମନେ ରଖିବ 5 ଠାରୁ 9 କେତେ ଅଧିକ ନା 9 ବିୟୋଗ 5 ସମାନ 4। ତେଣୁ ଏଠାରେ ଯେତେବେଳେ ପଚାରିଛି ଇଏ ସାନ ସଂଖ୍ୟା, ଇଏ ବଡ଼ ସଂଖ୍ୟା, ୟା ଠାରୁ ଇଏ କେତେ ଅଧିକ, ତା ମାନେ ବିୟୋଗ କରିଦେବ। 9 8 7 2 0 ବିୟୋଗ 8 9 2 9 3, ଉତ୍ତର ଯାହା ବାହାରିବ ତାକୁ ଅତଏବ କରି ଲେଖିବ ଯେ 89,293 ଠାରୁ 98,720, କମା ଟିକେ ବ୍ୟବହାର କରିକି ଯାହା ଉତ୍ତର ବାହାରିଥିବ ସେତିକି ଅଧିକ। କେତେ ଅଧିକ କେତେ କମ୍ ଯେତେବେଳେ ପଚାରେ ସେତେବେଳେ ବିୟୋଗ ହିଁ ହୁଏ। ପାର୍ଥକ୍ୟ, ପ୍ରଭେଦ, ଅନ୍ତରଫଳ, ବିୟୋଗ ଫଳ ସବୁବେଳେ ବିୟୋଗ ହିଁ ହେବ। ବୁଝିହେଲା ନା ନାହିଁ ପିଲାମାନେ? ଦେଖ ତାପରେ ଖ ନମ୍ବରରେ ସେଇ ପ୍ରଶ୍ନଟି ମୁଁ କହୁଥିଲି ଯେଉଁ କେତେ କମ୍, ଯେ 27,653 ଠାରୁ 19,589 କେତେ କମ୍। ମୁଁ କହିବି 5 ଠାରୁ 3 କେତେ କମ୍, ଯେ 5 ଠାରୁ 3 କେତେ କମ୍। ଯଦି ଛୋଟ ଉଦାହରଣଟେ ନେଲି ନା 5 ଠାରୁ 3 କେତେ କମ୍, 5ରୁ 1 ଗଲା 4, 4ରୁ 1 ଗଲା 3, ତାହେଲେ 2 କମ୍। କିନ୍ତୁ ସେଇଟା କ'ଣ କରୁଛ, ତାହେଲେ 5 ବିୟୋଗ 3 କରିକି ତୁମେ 2 ବାହାର କରୁଛ। ଏଠାରେ କ'ଣ କରିବ ନା 27,653 ବିୟୋଗ 19,589, ଆକୁ ବିୟୋଗ କରିଦେବ, ତୁମର ଉତ୍ତର ପାଇଯିବ ନା ନାହିଁ? ତୁମର ଉତ୍ତର ପାଇଯିବ। ତାପରେ ଦୁଇଟି ସଂଖ୍ୟାର ସମଷ୍ଟି ଏତିକି, ତା ମାନେ ଆମେ ଦୁଇଟି ସଂଖ୍ୟା ମାନେ କିଏ ବଡ଼ ସଂଖ୍ୟା ସାନ ସଂଖ୍ୟା ନେବା, ତାହେଲେ ବଡ଼ ଯୁକ୍ତ ସାନ ସଂଖ୍ୟା ମିଶାଇ ଦେଲେ କେତେ ହେବ ନା କହିଛି 60,903। ଯଦି ବଡ଼ ସଂଖ୍ୟାଟି ତାହେଲେ ସେ ବଡ଼ ସଂଖ୍ୟା ଦେଇଦେଇଛି, ବଡ଼ ସଂଖ୍ୟା ଯଦି ବଡ଼ ସଂଖ୍ୟାଟି ଦେଇଦେଇଛି 47,000 289। ତାହେଲେ ସାନ ସଂଖ୍ୟା ପାଇବାକୁ ହେଲେ ଏଠି ବଡ଼ ମିଶା ହେଇଛି, ମାନେ ଆରପଟକୁ ଗଲେ କ'ଣ ହେବ? ବିୟୋଗ ହେବ। ତାହେଲେ ସାନ ସଂଖ୍ୟା ପାଇବାକୁ ହେଲେ ଆମେ କ'ଣ କରିବା ନା ବଡ଼ ଯେଉଁ ମିଶାଣ ଫଳରୁ 60,903 ବିୟୋଗ 47,289, ଆକୁ ବିୟୋଗ କରିଦେବ, ସାନ ସଂଖ୍ୟା ପାଇଲ। ତୁମ ପାଖରେ ବଡ଼ ସଂଖ୍ୟା ଅଛି, ତୁମେ ଏଠି ସାନ ସଂଖ୍ୟା ପାଇଯିବ। ପୁଣି କହୁଛି, ବଡ଼ ସଂଖ୍ୟା ସାନ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ, ତା ମାନେ ଯେଉଁ ବଡ଼ ପୁଣି ବିୟୋଗ ସାନ କରିବ ନା, ବୁଝିଗଲାନି? ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟାକୁ ପୁଣି ଆଉ ଥରେ ବିୟୋଗ କରିବ, ତୁମ ଉତ୍ତର ପାଇଯିବ। ଦେଖ, ତାପରେ କହିଛି ଗୋଟେ ପ୍ରଶ୍ନ ଦେଇଛି, ଦୁଇଟି ସଂଖ୍ୟାର ବିୟୋଗ ଫଳ ଏତିକି। ତାହେଲେ ଆମେ ଜାଣିଛୁ ବଡ଼ ସଂଖ୍ୟା ବିୟୋଗ ସାନ ସଂଖ୍ୟା, ବଡ଼ରୁ ସାନ ହିଁ ବିୟୋଗ କରାଯାଏ। କେତେ ନା ଏତିକି ବିୟୋଗ ଫଳ ଏତିକି, ମାନେ ଏଇ 9752। 52 ନା ପ୍ରଶ୍ନଟି ଟିକେ ଛୁଆ ଦେଖିଦିଏ। ନାଇଁ, 57 ଛୁଆ, 57, ଏଇଟା 57, 9757। ଆଚ୍ଛା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କଲେ ଏତିକି ହେବ ଆମକୁ କହିଲା ସିଏ, ଏତିକି ହେବ କହିଲା 9757। ତାହେଲେ ବଡ଼ ସଂଖ୍ୟା ଯଦି ଦେଇଦେଲା, ଯଦି ବଡ଼ ସଂଖ୍ୟା ଦେଇଦେଲା, ଅର୍ଥାତ୍ ବଡ଼ ସଂଖ୍ୟା ଦେଇଦେଲେ ସାନ ସଂଖ୍ୟା ପାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ବଡ଼ ସଂଖ୍ୟା ଦେଇଦେଲା 42,423, ତାହେଲେ ସାନ ସଂଖ୍ୟା ପାଇବାକୁ ହେଲେ ଆମକୁ, ତମେ କହିବ ଯଦି ସାନ ସଂଖ୍ୟା ପାଇବାକୁ ହେଲେ ଆଉ ବଡ଼ ସଂଖ୍ୟା ବିୟୋଗ ନା ବିୟୋଗ କାହିଁକି ହେବ? ନା ଏଠି ମିଶାଯିବ ନା ମିଶାଯିବ ନା ବିୟୋଗ କରାଯିବ? ମୋତେ ଭଲ ଭାବରେ ଚିନ୍ତା କର ଯେ ବଡ଼ ସଂଖ୍ୟା ସାନ ସଂଖ୍ୟାର ବିୟୋଗ କଲେ ଏତିକି ହେବ କହିଛି। ମୁଁ ଗୋଟେ ଛୋଟ ଉଦାହରଣଟେ ନେଉଛି। 5ରୁ 3 ବିୟୋଗ କଲେ 2 ହେବ। ସେ କହିଲା ମାନେ 5ରୁ 3 ବିୟୋଗ କଲେ 2 ହେବ। ବୁଝ କଥାଟାକୁ। ସେ କହିଛି ଯେ ଗୋଟିଏ ସଂଖ୍ୟାରୁ, ଅର୍ଥାତ୍ ଦୁଇଟା ସଂଖ୍ୟାର ପାର୍ଥକ୍ୟ 2 ବା ବିୟୋଗ ଫଳ 2। ଯଦି ବଡ଼ ସଂଖ୍ୟାଟି ହୁଏ 5, ତାହେଲେ ସାନ ସଂଖ୍ୟାଟି କେତେ ନା 5 ବିୟୋଗ 2 କରିବ। ତେଣୁ ବଡ଼ ସଂଖ୍ୟା ଦେଇଛି, ପାର୍ଥକ୍ୟ ଦେଇଛି, ସାନ ସଂଖ୍ୟା ଯେତେବେଳେ ପାଇବା ପାଇଁ ଚାହିଁବା କ'ଣ କରିବା ନା ବଡ଼ ସଂଖ୍ୟାରୁ ବିୟୋଗ କରିଦେବା। 42,423 ବିୟୋଗ 9757। ତମେ ବିୟୋଗ କରିଦେଇକି ବିୟୋଗ ଫଳ ଯାହା ପାଇବ ତାହା ହେଉଛି ଉତ୍ତର। ନା ବୁଝିଗଲାନି? ତାପରେ କ'ଣ କହିଛି ନା ଏଇ ଦୁଇଟା ସଂଖ୍ୟାର ପାର୍ଥକ୍ୟ ଠାରୁ ଏଇ ଦୁଇଟାର ସଂଖ୍ୟାର ପାର୍ଥକ୍ୟ କେତେ ଅଧିକ ବା କମ୍। ତେଣୁ ପ୍ରଥମେ ଏଠି କ'ଣ କରିବ? ଏଇ ଦୁଇଟାର ଆଗେ ବିୟୋଗ କରିବ। 80,400 ବିୟୋଗ 49,780, ଆଗେ ଗୋଟେ ବିୟୋଗ କଲ, ପାଇଲ। ପୁଣି 57,437 ବିୟୋଗ 28,567, ଆକୁ ଗୋଟେ ବିୟୋଗ କରିକି ଉତ୍ତର ପାଇବ। ଦେଖିବ ଇଏ ବଡ଼ ସଂଖ୍ୟା ନା ଇଏ ବଡ଼ ସଂଖ୍ୟା, ପୁଣି ତାକୁ ବିୟୋଗ କରିବ। ଅର୍ଥାତ୍ ଏଇ ଦୁଇଟାର ପାର୍ଥକ୍ୟ ଠାରୁ ଏଇ ଦୁଇଟାର ପାର୍ଥକ୍ୟ କେତେ ଅଧିକ ବା କମ୍। ତାହେଲେ ଆକୁ ଥରେ ବିୟୋଗ କରିଦେଲ ଏଇ ଦୁଇଟାକୁ, ପୁଣି ଏ ଦୁଇଟାକୁ ଥରେ ବିୟୋଗ କରିଦେବ। ବିୟୋଗ କରିଦେଲା ପରେ ଯାହା ଉତ୍ତର ପାଇବ, ପୁଣି ତା ଭିତରେ ବଡ଼ ସାନ ସଂଖ୍ୟା ଦେଖିକି ତାକୁ ପୁଣି ବିୟୋଗ କରିବ, ଆଉ ଥରେ ପୁଣି ବିୟୋଗ କରିବ। ନା ବୁଝିଗଲାନି? ଆଉ ଥରେ ବିୟୋଗ କଲେ ଯେଉଁ ଉତ୍ତର ପାଇବ ତାର ହେଉଛି ଉତ୍ତର ସେଇଆ। ବୁଝିଗଲାନି ନାହିଁ? ତାପରେ କ'ଣ କହୁଛି ଆଉ ଗୋଟେ ପ୍ରଶ୍ନ। ଏଇ ପ୍ରଶ୍ନଟି ପ୍ରାୟତଃ ପରୀକ୍ଷାରେ ବେଳେବେଳେ ପକାଏ ଯେ 87,325ରେ କେତେ ଯୋଗ କଲେ ଯୋଗଫଳ 10 ହେବ? ମୁଁ କହିଲି 5ରେ କେତେ ଯୋଗ କଲେ 10 ହେବ? ତମେ କହିବ 5, ହିସାବ କହିଦେବ 5 5 10 ତ ନା, 10 ବିୟୋଗ 5, 10 ବିୟୋଗ 5। ତମେ ଏଠି 10ରୁ 5 ବିୟୋଗ କରୁଛ। ଯଦି ମୁଁ କହିଲି 15, ତାହେଲେ 15 ବିୟୋଗ 5 କରିଦେଇକି ଏଠି 10 ଲେଖିବ। ସେଇଭଳି ସେ କହୁଛି 87,325ରେ କେତେ ଯୋଗ କଲେ, ଅର୍ଥାତ୍ ଗୋଟେ ସଂଖ୍ୟା ଯୋଗ କରିବ। ବୁଝି ହେଉଛି ନା ନାହିଁ? ସଂଖ୍ୟା ଯୋଗ କଲେ କେତେ ହେବ ନା 1 ଲକ୍ଷ, 1 ଲକ୍ଷ ହେବ। ତାହେଲେ ଆମେ ସାଙ୍ଗେ ସାଙ୍ଗେ ସଂଖ୍ୟାଟି ପାଇବା ପାଇଁ ହେଲେ ଏପଟେ ସଂଖ୍ୟାଟି ଯୋଗ ହେଇକି ଅଛି ନା ମିଶିଛି, ଆ ପୂର୍ବରୁ କିଛି ନାହିଁ, ମାନେ ଗୋଟେ ଯୁକ୍ତ ଚିହ୍ନ, ଧନାତ୍ମକ ଇଏ, ଏଇଟା ମନେ ରଖିବ, ଏଇଟା ଧନାତ୍ମକ, ଆରପଟକୁ ଗଲେ ବିୟୋଗ ହେଇଯିବ। ସଂଖ୍ୟାଟି ହେବ 1 0 0 0 0 0 ବିୟୋଗ 3 2 5, ତାହେଲେ 8 7 3 2 5। ବିୟୋଗ କରିଦେଲା ପରେ ଯେଉଁ ଉତ୍ତର ପାଇବ ସେ ହେଉଛି ସେ ପ୍ରଶ୍ନର ଏନ୍ସାର। ବୁଝି ହେଉଛି ନା ନାହିଁ? ବର୍ତ୍ତମାନ ପିଲାମାନେ ଦେଖ, 3 ନମ୍ବର ଗୋଟେ ପ୍ରଶ୍ନ ଦେଇଛି। ଯଦି ନୂଆ ବହି ଥିବ, ନୂଆ ବହିରେ ଏଇ ଦୁର୍ଘଟଣା ବିଷୟରେ ଦେଇଛି, ଯଦି ପୁରୁଣା ବହି ଥିବ, ସେ କାରଖାନାରେ ଗୋଟିଏ ମାସରେ ତିଆରି ହୋଇଥିବା ମୋଟର ସାଇକେଲ ବିଷୟରେ ଦେଇଛି। ତେଣୁ ମୋ ପାଖରେ ତ ନୂଆ ବହି ଅଛି, ତୁମମାନେ ମଧ୍ୟ ନୂଆ ବହି ପାଇଥିବ। ଦେଖ, ଭାରତରେ 2012 ମସିହାରେ ସଡ଼କ ଦୁର୍ଘଟଣା ଯୋଗୁଁ 25,379 ଜଣ ଆହତ ହୋଇଥିଲେ। ବୁଝିଲେ ଯେ 2012ରେ ଦୁର୍ଘଟଣା ଘଟୁଥିଲା ରାସ୍ତାରେ, ସେଥିରେ ଏତିକି ଜଣ ଆହତ ହେଇଥିଲେ। କିନ୍ତୁ 2013 ମସିହା ବେଳକୁ ଯେତେବେଳେ ଟିକେ ସଡ଼କ ସୁରକ୍ଷା ବିଷୟରେ ଲୋକମାନଙ୍କୁ ସଚେତନ କରାଗଲା, ସେ ଆହତ ସଂଖ୍ୟା 10,215କୁ କମିଗଲା। କେତେ କମିଗଲା ନା 10,215କୁ କମିଗଲା। ତାହେଲେ 13 ମସିହାରେ ସଡ଼କ ଦୁର୍ଘଟଣା କେତେ ଆହତ ହୋଇଥିଲେ? ସିଧାସଳଖ ଆମେ ଜାଣିବା, ବିୟୋଗ କରିଦେବା। କ'ଣ କରିବ? ଲେଖିବ, 2012 ମସିହାରେ ସଡ଼କ ଦୁର୍ଘଟଣାରେ ଆହତ ହୋଇଥିଲେ ଏତିକି ଜଣ। ସଡ଼କ ସୁରକ୍ଷା ବ୍ୟବସ୍ଥା ଯୋଗୁଁ ଆହତ ସଂଖ୍ୟା 10,025କୁ କମିଗଲା। ତେବେ 2013 ମସିହାରେ ସଡ଼କ ଦୁର୍ଘଟଣାରେ ଆହତ ହେଲେ ସମାନ ଦେଇକି ଲେଖିବ ଏଠି 2 25,379 ବିୟୋଗ 10,215। ବିୟୋଗ କରିଦେଇକି ଯାହା ଉତ୍ତର ବାହାରିବ, ସେ ହେଉଛି ତାର ପ୍ରଶ୍ନର ଉତ୍ତର। ଅତଏବ ଦେଇକି ଲେଖିଦେବ। ଦେଖ ପିଲାମାନେ, ତାପରେ ଗୋଟେ ଅଛି, ଗୋଟିଏ ବର୍ଷରେ ହରପ୍ରସାଦ ବାବୁଙ୍କର ଆୟ ହେଉଛି 98,952 ଟଙ୍କା। ସେ ଘର ଭଡ଼ା ବାବଦକୁ ଏତିକି ଟଙ୍କା ଖର୍ଚ୍ଚ କରନ୍ତି। ଖାଦ୍ୟ ପୋଷାକ ପାଇଁ 19,200 ଟଙ୍କା ଖର୍ଚ୍ଚ କଲେ ଘର ଭଡ଼ା ବାବଦକୁ। ଖାଦ୍ୟ ପୋଷାକ ବାବଦକୁ 38,232 ଟଙ୍କା ଖର୍ଚ୍ଚ କରନ୍ତି। ଔଷଧ ବାବଦକୁ 7599 ଟଙ୍କା ଖର୍ଚ୍ଚ କରନ୍ତି। ଆଉ ଅନ୍ୟାନ୍ୟ ଖର୍ଚ୍ଚ 20,695 ଟଙ୍କା ଖର୍ଚ୍ଚ କରନ୍ତି। ସେ କହିଲା ଯେ ସେ ବର୍ଷ ସେ କେତେ ଟଙ୍କା ସଞ୍ଚୟ କରିଥିଲେ। ମନେ ରଖିବା ଛୁଆ, ଆୟ କରିବା, ବ୍ୟୟ କଲା ପରେ, ଆୟରୁ ବ୍ୟୟକୁ ବିୟୋଗ କରିଦେଲା ପରେ ଆମେ ପାଇବା ସଞ୍ଚୟ। ଅର୍ଥାତ୍ ଆୟ କେତେ? ଆୟ ହେଇଗଲା 98,952 ଟଙ୍କା। ତେବେ ଖର୍ଚ୍ଚ, ଯେଉଁଟାକି ଆମର ଖର୍ଚ୍ଚଟାକୁ ତୁମେ କ'ଣ କରିବ? ଏଟାକୁ ମିଶାଇବ, ପୁରାପୁରି ସବୁଗୁଡ଼ାକୁ ମିଶାଇ ଦେବ। ମିଶାଇ ଦେଲା ପରେ ଖର୍ଚ୍ଚଟାକୁ ଯେତେବେଳେ ଏଇଠି ଲେଖିଦେଇକି ବିୟୋଗ କରିଦେବ, ତୁମେ ପାଇଯିବ ସଞ୍ଚୟ। ବୁଝି ହେଉଛି ନା ନାହିଁ? ତାପରେ ଆସିଲା କ'ଣ ନା ଖାଦ୍ୟ ଓ ପୋଷାକ ପାଇଁ ହେଉଥିବା ଖର୍ଚ୍ଚର ପରିମାଣ ଘର ଭଡ଼ା ବାବଦରେ ହେଉଥିବା ଖର୍ଚ୍ଚର ପରିମାଣ ଠାରୁ କେତେ ଅଧିକ? ଆଚ୍ଛା, ତୁମେ ଏଠି ଲେଖିଦେବ, ଖାଦ୍ୟ ଓ ପୋଷାକ କେତେ ଟଙ୍କା ଖର୍ଚ୍ଚ ହେଉଛି, ଖାଦ୍ୟ ଓ ପୋଷାକ। ତାପରେ ଆସିଲା ଘର ଭଡ଼ା। ଘର ଭଡ଼ା ତା ପାଇଁ ଲେଖିବ। ଦେଖ ପିଲାମାନେ, ଯେ ଖାଦ୍ୟ ଓ ପୋଷାକ ପାଇଁ ଖର୍ଚ୍ଚ ହେଲା 38,232 ଟଙ୍କା। ଘର ଭଡ଼ା।